ଅଦୂରେ ଏକ ଆଶ୍ରମ କାହାର। ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏ ଆଶ୍ରମେ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମଗ୍ନ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ କ୍ଷଣ ଜାଣିନ ସମସ୍ତ ପୁରନ୍ଦର ଅଭିଶାପ୍ୟ ହୋଇ ମହାକ୍ରୋଧ। ସେହି ଦିନୁ ସହସ୍ର ଯୋନି ଧାରଣ କରିଲେ ବାସବ, ଆଉ ପାଷାଣ ହୋଇ ପଡ଼ିଛି ଏହି ସେଇ ଅହଲ୍ୟା ସୁନ୍ଦରୀ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ବିନୟ ହୋଇ କହିଲା ଅହଲ୍ୟା, କିନ୍ତୁ ଋଷି ଶାପ ନହିବ ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ କୂଳେ, ତାଙ୍କ ପଦ ସ୍ପର୍ଶେ ଲଭିବ ଜୀବନ। ଏହି ସେଇ ଗୌତମଙ୍କ ପତ୍ନୀ ଅହଲ୍ୟା।
ଆହା, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ଯେ ପ୍ରାଣ ମୋହର।
ପରମବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ। ହେ ପରମବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ। ହେ ପରମବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ। ମାନବ ରୂପେ ଧରା ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡ ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡ ଧାରୀ। ଋଷି ଶାପେ ଅହଲ୍ୟା।
ମୁକ୍ତିଦାତା କୃଷ୍ଣ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ ହେ ମୁକ୍ତିଦାତା, କୃଷ୍ଣ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ଯୋଗାଧି ରାମ।
ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ପାପ ତମ ହେଲା ବିମୋଚନ, ହୁଅ ଆୟୁଷ୍ମତୀ।
ଅନେକ ଦିନରୁ ପଡ଼ିଥିଲି ପାଷାଣ ଶରୀରେ, ତବ ପାଦ ଦନ୍ତ ଉଦ୍ଧାରିଲ ମତେ।